ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲ ଥିବେ
ସମସ୍ତେ। 2025କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା and ଶୁଭକାମନା। ଆଉ ଆଜି ଭିଡ଼ିଓଟା ଏବେ ଆରମ୍ଭ କଲି ମୁଁ। ଭାଇ ଯାଇଛନ୍ତି ଟିକେ ଡ୍ୟୁଟି, ଆସିବେ ଏବେ। ବୋଉ, କ'ଣ ପ୍ରିପାରେସନ୍ ଚାଲିଥିଲା?
ପିଠା।
ଏଣ୍ଡ୍ରେ ପିଠା। ଆଚ୍ଛା, ଦେଖଉଛି କ'ଣ ପ୍ରିପେୟାର କରୁଥିଲ, ରୁହ।
ଛୁଆମାନେ, happy new year.
Happy new year. ଆଉ କ'ଣ କହିବୁ? ଆଉ କ'ଣ କହିବୁ?
ଭିଡ଼ିଓଟା ଭଲ ଲାଗିନେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ଆଚ୍ଛା, ଆଉ?
ଆଉ ଭଲ ଲାଗିନେ ଏ ଗେଡ଼ି ନାଁରେ ଗୋଟେ
କମେଣ୍ଟ।
ନା, ବୋଉ ନାଁରେ ଦବ। ଏ ମଉସା ମାଉସୀ ବୋଲେ ନାଗୁଛନ୍ତି, ମାଉସୀ ନାଁରେ ଦବ।
ହଉ, ଯାହା ନାଁରେ ଦଉଛନ୍ତି ଦିଅନ୍ତୁ। କ'ଣ ଚାଲିଛି କ'ଣ?
ଏଟା ହବ ଏଣ୍ଡୁରି ପିଠା।
ହଳଦୀ ପତ୍ର ପିଠା ସେଇଟା ତ ଏକ ନମ୍ବର। ଭାଉଜ ଏବେ ଏଇଟା କ'ଣ ବିରିଉରା କ'ଣ କରୁଥିଲେ? ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ବାଟିବାକୁ ଦେଲୁ ନେଇ।
ହଁ, ବାଟିବ।
ବାଟିଲି ପରା।
ଏ ଯୋଉ ଶିଳିପତାରେ ବାଟିଥାନ୍ତ।
ଆଉ ବାଟିବା ବା।
ସେଟା ବାଟିଲି ବା।
ହୁଁ, ଘାଣ୍ଟିଲ ତ, ଆଉ ବାଟିଲ କ'ଣ? ବାଟିଲେ
ଏମିତି ହେଇନଥାନ୍ତି ନା।
ଏଇଠି ଆମର ରେଡି ହେଇଗଲା ପିଠଉଟା। ବହୁତ ଚୁନା ବି ରେଡି କରିଦେଇଛି। ସେଇଥିରେ ମଝିରେ ମଝିରେ ଦେଖନ୍ତୁ, ଗୋଟେ ଗୋଟେ ପିସ୍ ତାଙ୍କର ଖାଉଛନ୍ତି ଏ ଅମୃତଭଣ୍ଡା ଗୁରା। ବୋଉ।
ଆଉ ଖାଇବନି ନା, କାମଟା ହବ କେମିତି?
ଖାଇବେ ବୋଲି ଏମିତି କାମ କରୁଛନ୍ତି, ମଝିରେ ଖାଇବେ ନା? ହାତ ଭାତ ଧୋଇ ହଉନାହାନ୍ତି, କିଛି ନାହିଁ।
ଆମର ଖାଆନ୍ତି।
ସେଗୁଡ଼ା ପ୍ରକୃତରେ ଆମେ ଭାଇଙ୍କର ମୋର ଖାଉଥିଲୁ, ତାଙ୍କ ପାଇଁ ଦିଟା ପିସ୍ ଅଛି ଆଉ।
ତମେ ତ ଖାଉଥିଲ, ଫେର କହୁଛ କେମିତି?
ମୁଁ କହିଦେଲି, କାହିଁ ଭାଉଜଟାକୁ ଖାଲିଟାରେ ଇଏ କରିବୁ। ଗେଡ଼ି ଦେଇ, କ'ଣ ଖାଇଲୁଣୁ?
ସେ କିଛି ଖାଇନି।
ମଣ୍ଡା ପିଠା। ବୋଉ, ମଣ୍ଡା ପିଠା ତ ଝିଅକୁ ଦେଇ ସାରିଲୁଣୁ?
ମଣ୍ଡା ପିଠା।
ମୁଁ କାହାକୁ କିଛି ଦଉନି। ଖାଲି ମୋ ପୁଅକୁ ଦଉନୁ।
ମଣ୍ଡା ପିଠା, ଏଣ୍ଡୁରି ପିଠା, ଆରିସା ପିଠା।
ନଡ଼ିଆ ପିଠା ଖାଇବୁ ନା?
ସବୁ ହବ, କାକରା।
ନଡ଼ିଆ ପୁର ଖାଇବୁ ନା ଛେନା ପୁର ଖାଇବୁ?
ଛେନାପୋଡ଼ ଦେ, ଛେନାପୋଡ଼। ଛେନା ପୋଡ଼ ନା ପୁର, କ'ଣ କହିଲୁ?
ପୁର।
ଓହୋ, ପୁର। ମୁଁ କହିଲି ଛେନା ପୋଡ଼ ନା କ'ଣ। ଆଉ ଗେଡ଼ି ଦେଇ, ତୋର ତ କିଛି ନାହିଁ, କାହିଁକି ନା ତୋତେ କୁକୁର କାମୁଡ଼ିଥିଲା, ତୁ ତ ଆଇଁଷ ଖାଇବୁନି। ଆଜି ରେଡି। ଆଜି ଟିକେ ମାନେ ସମସ୍ତଙ୍କୁ ସଫିସିଏଣ୍ଟ ହବ। ଗେଟ୍ ଦେଇ ଖାଇବ। ମାନେ ସାଙ୍ଗେ ସାଙ୍ଗେ ମାଛ ଆସିଲା, ସାଙ୍ଗେ ସାଙ୍ଗେ ଧୁଆ ହେଇକି କ'ଣ ଏଟା ହଳଦୀ ଫଳଦୀ ପକେଇକି ସାଙ୍ଗେ ସାଙ୍ଗେ ଭଜା ଆରମ୍ଭ କରିଦେଲାଣି ମୋ ଗେଡ଼ି ଦେଇ, କାହିଁକିନା ସମସ୍ତେ ପଖାଳ ଖାଇବେ, ସେଥିଲାଗି ଭଜାଟା ପଖାଳ ସାଙ୍ଗରେ ମାଛ ଭଜା ନା କ'ଣ। ହଁ, ଏପଟରେ ବୋଉର ତାର ହାପି ନ୍ୟୁ ଇୟର ଚାଲିଛି ଫୋନରେ କୁଆଡ଼େ କୁଆଡ଼େ ହେଲା। ଶୁଣୁ, ପୁରା କଡ଼କ ଭାଜିବୁନି, ଟିକେ ହାଲକା କି ଇଏ ରଖିବୁ, ନରମ ରଖିବୁ, ଭଲ ଲାଗିବ ହେଲା। ସାଙ୍ଗମାନେ, ଏପଟରେ ଭାଉଜ ଚିଙ୍ଗୁଡ଼ି ବାଛୁଛନ୍ତି। ଭାଉଜଙ୍କୁ ସ୍ପେଶାଲ ଟ୍ରେନିଂ ଦେଇଥିଲେ ଭାଇ, କେମିତି ବାଛିବ ବୋଲି।
ଭୁଲିଗଲିଣି।
ଭୁଲିଗଲଣି?
ଅନୁମାନ କରି ବାଛୁଛି।
ଏ ହେ ଗଲା, ଆଉ ଥରେ ତାହେଲେ ଟ୍ରେନିଂ ନେବାକୁ ପଡ଼ିବ ଆଉ।
ବହୁତ ଦିନ ହେଲାଣି, ଟ୍ରେନିଂଟା ନୂଆ ନୂଆ ଦେଇଥିଲେ।
ହୁଁ, ରେଡି ହେଲାଣି ନା ପଖାଳ?
ଖାଲି ରେଡି, ଖାଲି ମାଛ ଭଜା ହେବ, କଢ଼େଇରୁ ଯିବ, ଡାଇରେକ୍ଟ ପ୍ଲେଟରେ ପଡ଼ିବ।
ଆଚ୍ଛା।
ଏମିତି।
ହୁଁ, ତମେ ତ ଶିଖିଛ, ମୁଁ କ'ଣ ତମକୁ କହିବି?
ନା।
ହୁଁ।
ଭୁଲିଗଲିଣି ନା।
ହାତ ମାର, ବିଣ୍ଡା ବିଣ୍ଡା ବାହାରିବ, ସେଇଟା ବାହାରିବ ସେଇ।
ୟେଲୋଟା ତ ତା ଇଏଟା।
ୟେଲୋଟା ତ ତା ବସଟା, ସେଇଟା ବାହାରିଗଲା ଅଲରେଡ଼ି।
ହେଇଗଲା।
ହଁ, ରେଡି। ଏଇଟା ଦେଖିବ, ବାହାରିଗଲା ମାନେ ଏଇଟା ପୁରା କଣା ଦେଖାହବ। ଏଇଟା ଗୋଟେ ଭାଇ ଆମର ବସି ପଡ଼ିଲେ ପଖାଳ ଖାଇବା ପାଇଁ। ପଖାଳ ସାଙ୍ଗରେ ଲେମ୍ବୁ, ଲଙ୍କା, ରସୁଣ ଆଉ କାକୁଡ଼ି, ତା ସାଙ୍ଗରେ ମାଛ, ଇଏ କ'ଣ କମ୍ବିନେସନ୍! ଗେଡ଼ି ଦେଇ କୋଉଟା ଲଙ୍କା ଦେଖିକି ତମ ଲୋଭ ଲାଗୁଛି? ଦେଖିବା, ଖାଇଦିଅନି, ଖାଇପାରିବ ନା? ଚ୍ୟାଲେଞ୍ଜ।
ଏମିତି ଲଙ୍କା ଯଦି 8ଟା ଦବ, ମୁଁ ସେ ମାଛ ନେଇକି ଖାଇଦେବି।
8ଟା। ଭାଇ, ପଖାଳଟା କେମିତି ଲାଗୁଛି? ପଖାଳ ଖାଇନଥିଲେ ନା? ଖାଇକି ଦେଖନ୍ତୁ ଆଜି ଦେଶୀ ପଖାଳ, ଦେଶୀ ଭାତର ପଖାଳ।
ହେଇଯିବନି ବୋଧେ, ମୁଁ ଏବେ ଦେଖିବା।
କେତେ?
7-8 ବର୍ଷ ହେଇଯିବନି, ଇୟର ବର୍ଷ।
ମାନେ ପଖାଳ ଏଭଳିଆ ପଖାଳ ଖାଇନାହାନ୍ତି? ଏଇ ଆସିଥିଲେ ଯୋଉ ବାହାଘରକୁ ଖାଇନଥିଲେ?
ନା, ବାହାଘରକୁ ସେ
ସେ ମାହୋଲଟା ତ ନଥିଲା।
ମାହୋଲ ନଥିଲା, ପଖାଳ କୋଉଠି ଆଉ ମିଳିବ?
ଭାଇ ଆଜି ଟିକେ ଶାନ୍ତିରେ ଖାଉଛନ୍ତି ପଖାଳ।
ବହୁତ ଦିନ ପରେ ପଖାଳ ଟିକେ ଶାନ୍ତିରେ ଖିଆ ହଉଛି।
ଭୁଲିଗଲୁଣି, ସେଠି ଯାଇକି ଭୁଲିଗଲୁଣି ପଖାଳ।
ପଖାଳ ଭୁଲିଗଲେ, ସେଠି ବି ଖାଇପାରିବେନି, ଯୋଉ ଥଣ୍ଡା ଖାଇବା ମାନେ ପୁଣି ତରତର ହେଇକି ଶୋଇବେ।
ବଢିଆ ହେଇଛି, ଆସ।
ସାଙ୍ଗମାନେ, ମୁଁ ବି ବସି ପଇଲି ଭାଇଙ୍କ ସାଙ୍ଗରେ। ଭାଇ ଯୋଉ କଡ଼କ ଦଳା ଗୋଟେ ଦଳିଛନ୍ତି, ଏଥିରେ ଆଳୁ, ପିଆଜ, କାକୁଡ଼ି, ବଡ଼ି, କ'ଣ ସୋରିଷ ତେଲ, ଲେମ୍ବୁ, ଲଙ୍କା, ରସୁଣ, ପୁରା ପାଗଟା ପୁରା ଏକ ନମ୍ବର। ଆଉ ଏଇଠି ମୋ ପାଗଟା ବନିଛି ଲଙ୍କା, ରସୁଣ, ଲୁଣ।
ଲେମ୍ବୁ। ଲେମ୍ବୁ ପକେଇନୁ?
ନା, ଲେମ୍ବୁଟା ଭାତରେ ମାରିଦେଲି।
ତୁ ଖାଇବାରେ ମଜା।
ପଖାଳକୁ।
ଦେଖିବା ଦଳାଟା କେମିତିଆ ହେଇଛି।
ପାଟି ନାଳ ଗଡ଼ିବ।
ପୁରା ଏକ ନମ୍ବର। ଆଉ ଦଳା ପାଳ ସବୁ ଫିକା ପଡିଯିବ ନା?
ରାଗ କମ ଅଛି ନି?
ଛୋଟୁ ଭାଇ, ଏ ଛୋଟୁ ଭାଇ, ଦଳା।
ଭାଇ ଟିକେ ରାଗ କମ୍ କରିଛନ୍ତି, ଆଉ ଟିକେ ରାଗ ହେଲେ ନିଆଁ ଧୂଆଁ ଉଡ଼ିଆ।
ମୋର ଅଧା ଲାଗିବ।
ତମେ ଜଲ୍ଦି ଖାଅ, ଆମ ପାଟିରୁ ନାଳ ଗଲାଣି।
ଏ ଭଗବାନ, ଆମ ଭାଇକି ବି ଖାଇବାକୁ ଦଉନାହାନ୍ତି ସିଏ। କଣ କହୁଥିଲ ଭାଉଜ?
ମୁଁ କହିଲି ଜଲ୍ଦି ଖା, ଆମ ପାଟିରୁ ନାଳ ଗଲାଣି।
କାହିଁ, ଭାଇମାନେ ଖାଇଲେ ବୋଲି?
ସେ ଖାଇଲା, ଆମେ ବସିଲୁ ପୁରା ଖାଇସାରିଲୁ।
ଅପେକ୍ଷାରେ ବସିଲ ତମେ ଖାଇବ ବୋଲି।
ମୁଁ ତ ଗୋଟିଏ ଆଳୁ କରିଥିଲି ମୋ ପୁଅ ନାଗି।
ନା, ତୁ ଏଇଟା କଣ ଯାହା କରୁଛୁ ଠିକ ଅଛୁ, ଖାଲି ପୁଅ ପାଇଁ କରିଦଉଛୁ, ଆଉ ଝିଅ ଗୁରା ବୋଉ ଗୁରା କୁଆଡ଼େ ଯିବେ? ମୁହଁଟା କାହିଁ ବୁଲେଇ ଦେଲୁ?
ତମେ ସଦାବେଳେ ଖାଉଛ ତ।
ହଁ, ଆମେ ଆଉ ପୁଅ ମାନେ ଖାଉନାହାନ୍ତି।
ଆମେ ପାଉନୁ।
ଓ, ପାଉନା।
ଆଉ କଣ, ମୁଁ ତ ବଡି ପୋଡା, ଏ ସରି, କଣଟା ଆଳୁ ପୋଡା ତ ବୋଧେ 4-5 ବର୍ଷ ଆଜି।
ହଉ, ଖା।
ଆମେ ତ ଚୁଲି ନାହିଁ ନା, ଆମେ କୋଉଠି କରିବୁ?
ମାନେ ଆମ ମାନଙ୍କର ଖିଆପିଆ ସରିଗଲା। ଏବେ ଭାଉଜ ଗେଡ଼ି ଦେଇ ବସିକି ଖାଉଛନ୍ତି। ତମର ସରିଗଲାଣି? କେତେ ଜଲ୍ଦି ଖାଇଲ କି?
ମାଛ, ପଖାଳ ଭାତ, ରସୁଣ କଞ୍ଚା ଲଙ୍କା ଦଳା ଦଳି।
ଆଚ୍ଛା, ଦଳିକି ରେଡି କରିଦେଇ ରଖିଦେଇଥିଲି, ତମେ ଖାଇଦେଲ।
ମିଛ କଥା କହୁଛ।
ଆଉ ମୁଁ ମୋ ଦଳାଟା ନେଇଗଲ।
ବଞ୍ଚିବ ନା?
ଆଉ କ'ଣ? ଆଉ ଏପଟରେ ଆମର ପୁଅ କେବେ ପଖାଳ ଖାଏନି ନା? କେମିତି ଲାଗୁଛି ବେଟା ପଖାଳ? ବଢ଼ିଆ ଲାଗୁଛି। ଯେ ଛୁଆ ପଖାଳ କେବେ ଖାଏନି, ଆଜି ପଖାଳ ଲୋଭେଇ ଖାଇଛି। ମୁଁ ଖାଲି ଲଙ୍କା ଚୋବା ଆଜ୍ଞା।
ଆମର ତ ପଖାଳ ହୁଏନି, ଖାଇବ କେମିତି?
ଏଠି ପଖାଳକୁ ଗରମ ଗରମ ମାଛ କଡ଼କ କଡ଼କ ଭଜା।
2,000 years later.
କ'ଣ ଆମେ ଆସିଥିଲୁ ଆଣ୍ଟିଙ୍କ ଘରକୁ, ଅଙ୍କଲଙ୍କ ଘରକୁ, ସମସ୍ତେ ଗୋପାଳ ଭାଇ ଏରିଆ। ଆଉ ଦେଖନ୍ତୁ, ଆମ ପାଇଁ ପୁରା ବରା, ଆଳୁଚପ, କଟଲେଟ୍ ସବୁ। ଏବେ ଅଙ୍କଲ ଖାଇବେ।
ଆଳୁ ଚପ ନେଇ ଆସ।
ଖାଅ, ଯାହା ଖାଇବ ଖାଅ, ରଖ ସେଇଠି ମା।
ସମସ୍ତେ କିଛି କିଛି। ତମେ ଖାଅ, ମିନି ଖାଏ। ମୁଁ ଖାଇକରି ଆସିଲି।
ରସଗୋଲାଟା ଆଣେ।
ହଁ।
ମିଠା।
ମିଠା ବି ଅଛି। ହେଲ୍ଦି ଅନହେଲ୍ଦି ସବୁ କିଛି। ବୋଉ, ବରା ଟିକେ ଖା। ଆମେ ଟିକେ ଲେଟ୍ରେ ଖାଇକି ଆସିଲୁ, ଏବେ ରିସେଣ୍ଟ ଖାଇକି ଏଠିକି ପଳେଇ ଆଇଲୁ। ଏବେ କରିଛି ବା, ଫଟୋ ଉଠିଗଲା। ଚାଲ, ଫଟୋ ଉଠିଗଲା ମା, ଚଲ। ହଉ, ଆଉ ଥରେ Happy New Year aunty, Happy New Year. ଚଲ, ଖୋଲ ଖୋଲ ଖୋଲ। ବର୍ତ୍ତମାନ ଆମେ ସବୁ ବାହାରିଲୁ ଟିକେ ମାର୍କେଟ, ଟିକେ କାମ ଅଛି। ଏପଟେ ଅଛନ୍ତି ମିସେସ୍।
ନା, ମିସ୍ ନା।
ହଁ, Supriti.
And Ranjita.
Who is Supriti?
ଖୁଡ଼ି।
Suprita. Subhalakshmi.
Subhalakshmi.
Yes.
No car.
बाबा, इधर देखो, इधर इधर देखो, बोल दो। हाँ, बोलो, वही जो बोलना था बोल दो।
इसमें बैठना।
हाँ।
असूल।
ଏଟା କାଁ କାଢିଲୁ?
असूल।
हाँ।
फिर?
फिर से कार जाता होगा।
ଦେଖ, ଆମେ ବହୁତ ସାରା ଶାଢ଼ୀ ଦେଖୁଥିଲୁ। ଆ ଭିତରେ ଗୋଟେ ବୋବାଲିଆ ଶାଢ଼ୀଟେ ପସନ୍ଦ ଆସିଲା। ଭାଉଜ ପିନ୍ଧୁଛନ୍ତି। ମାନେ ଗୋଟେ ଥର ଦେଖିଲୁ, ଗୋଟେ ଥରକରେ ପସନ୍ଦ ହେଇଗଲା। ଓହୋ, ଭୟଙ୍କର ଏଇ ଶାଢ଼ୀଟା। ଆକ୍ଚୁଆଲି ସ୍ମୁଥକୁ ସ୍ମୁଥ ପ୍ଲସ୍ ଶାଢ଼ୀର ଯୋଉ କାମ ହେଇଛି ଦେଖନ୍ତୁ, ଭୟଙ୍କର ଖତରନାକ ହେଲା।
ଦେଖି ଦିଅନ୍ତୁ ଡେମୋଟା, ବହୁତ ସୁନ୍ଦର।
ହାଇଲା।
Black blouse piece.
ଆଇଲା, କାମୁଡ଼ି ଦେଲା ଆଉ କଣ।
ବଢିଆ ଦେଖ।
ଏଇରେ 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 ଏଇରେ।
ହେଲା, କେତେ ବଢିଆ ଲାଗୁଛି ଶାଢୀ।
ପାର୍ଟି ୱେର ଭଳିଆ ଲାଗୁଛି।
ହଁ ପରା।
ବ୍ଲାଉଜ ଟା ବି ଠିକ ଅଛି ପୁରା।
ତ ମାନେ ଏଇଟା
ବ୍ଲାକ୍ କଲର ଅଛି, ଖାଲି ଷ୍ଟୋନ କାମଟା ହେଇଥିଲେ ହେଇଯାଇଥାନ୍ତା।
ଏଇଟା ଜଣା ପଡିବନି, ତମେ ପାଟି ଫାଟି ପଳେଇବ, ଜଣା ପଡିବନି। ବଢିଆ ଲାଗୁଛି।
ସେଟା ଛେଉଣ୍ଡିଆ ଲାଗୁଛି, ଆଞ୍ଚଲଟା ହେଲେ।
ବଢିଆ ଲାଗୁଛି, କ୍ଲାସିକ ଲାଗୁଛି ପୁରା। ଆଉ ସବୁଠୁ ବଢିଆ ହଉଛି ତା ଯୋଉ କପଡାଟା, ସେଟା ମାନେ
ଶାଢୀ ଦୋକାନ ପଡିଛି, ଆପଣ ଆସିବେ, ଦେଖିବେ, ଆମେ ଆରାମସେ ଦେଖେଇବୁ। ଯୋଉଟା ଲୁକ୍ ଭଲ ୟୁନିକ୍ ଲାଗିବ, ସେ ଶାଢୀ ଦେଖିବାକୁ ପଡିବ।
ବଢିଆ ଲାଗିବ ମ୍ୟାଡ଼ାମ, ହେଲା। ଶାଢୀ ନିଅନ୍ତୁ, ଶାଢୀ ଆପଣ ଜମା ଟେନସନ ନିଅନ୍ତୁ, ଶାଢୀ ଏକଦମ ସବୁବେଳେ ହାଲକା ପିନ୍ଧିବେ, ଯେତେବେଳେ କାଢିବେ ପିନ୍ଧିବେ।
ଏ ଶାଢୀ ଯେତେବେଳେ ପିନ୍ଧିବେ ଆପଣଙ୍କୁ ବୋର ଲାଗିବନି ଆଉ କେହି ବି ନାପସନ୍ଦ କରିବେନି। ଗୋଟେ ଗୁଡ will ଏଇଟା। ଏଟା ଆପଣ ତାର କଣ୍ଟ୍ରାଷ୍ଟ।
ଏଇଟା ଗୋଟେ ଫାଇନାଲ ହେଇଛି ଏଇଟା।
ଏସବୁ ଶାଢୀ ଦେଖିବାକୁ ପଡେନି ଆଜ୍ଞା, ଏସବୁ ପିନ୍ଧିଲେ ତାର ବ୍ଲାଉଜ ବନେଇକି ତାର ଲୁକ୍ ଆସିବ, ହେଲା। ଏସବୁ ଆପଣଙ୍କର ସେ ରଙ୍ଗଢଙ୍ଗିଆ ଶାଢୀ ନୁହେଁ କି ଯାତ୍ରା ଶାଢୀ ନୁହେଁ, ପ୍ରେଷ୍ଟିଜିୟସ୍ ଶାଢୀ, ସୋବର ଆଉ ଯେତେବେଳେ ପିନ୍ଧିବେ ଭଲ ଲାଗିବ।
ତୁ ସେଇଟା ରଖ।
ଛୁଆମାନଙ୍କ ଟିକେ ଦେଖାଉଛି। ବାহ ବାହ, ବଢିଆ ଲାଗୁଛି ସାର୍ଟଟା। ଜନି ପାଇଁ ମସ୍ତ ଲାଗିବ, ଜନି ପାଇଁ ମସ୍ତ ଲାଗିବ। ହାଫ୍ ପିନ୍ଧୁଛି ନା ସେ? ବାহ, ସାର୍ଟଟା ଗଜବ ଲାଗୁଛି।
ସାର୍ଟ, ଏଇ ଟାଇପର ପ୍ୟାଣ୍ଟ।
ନହେଲେ ଏଇ ଟାଇପର ଗଞ୍ଜି, ଏଇ।
ମିଶନ ଗଞ୍ଜି ଭଳିଆ ଦେଖାଯାଉଛି ନା?
ହଁ, ବଢିଆ ଲାଗୁଛି ଜନିର। ନହେଲେ ଏଇଗୁଡ଼ା ଟିକେ ମାନେ ଇଏ ଗଞ୍ଜି।
ଷ୍ଟାଇଲିଶ।
ହଁ, ଏଇ ପ୍ୟାଣ୍ଟ ମିଳିଗଲା ଆଉ କଣ।
ନା, ମୁଁ ସେଟା ଛୋଟ ହେଇଯିବ।
ହଁ, ଟିକେ ବଡ଼ ସାଇଜ ଦେଖ। ଏଇଭଳିଆ ପ୍ୟାଣ୍ଟ, ଏ ପ୍ୟାଣ୍ଟ ସଦା ଷ୍ଟାଇଲିଶ ଦରକାର। ତାର ଅଛି ଏଇଠି ସବୁ, ଆଉ କଣ ସଇଲା, ଆଉ କଣ, ଖେଳ ଖତମ ଆଉ କଣ। ହଁ।
ଧର ଏଇଠି।
ଦେଖ, ଆମ ପୁଅ ପାଇଁ ଆମେ ଚଏସ୍ କଲୁ ଏଇ ଗଞ୍ଜିଟା ଚଏସ୍ କଲୁ ଆଉ ଏଇ ପ୍ୟାଣ୍ଟଟା। ଏ ତ ଆଜିକାଲି ଷ୍ଟାଇଲର ପ୍ୟାଣ୍ଟ, ଆପଣମାନେ ଜାଣିଥିବେ। ଖାଲି ତାର ଟିକେ ବେଲ୍ଟ ଲାଗିବ ଆଉ ଆ ଦେହରେ ରହିବ ସୁଟା। ଓ ଧରିଲ ଟିକେ ଶୁଭଲକ୍ଷ୍ମୀ, କାଚି ଦବ ଟୋକାଟା ଆମର ଯୋଉ ହିରୋ ଫିରି ଟୋକା। ହୁଁ, ଏ ରଡି ଦବ ମଣି, ଦେଖ ଚୌକା ଛକା। ବାବା, ବାଛି ଦେଇଛ କୋଉଠି କୁହ? ଓ ହିପ୍ ହପ୍ ବୟ, ଦେଖିଆ ହିପ୍ ହପ୍, ହିପ୍ ହପ୍, ଆଉ ଟିକେ, ଆଉ ଟିକେ। ହିପ୍ ହପ୍ ଷ୍ଟାଇଲଟା କେମିତି ଅଛି? ଆମର ମାର୍କେଟିଂ ହେଇଗଲା, ଛୁଆ ବି ଖୁସି, ଆମେ ବି ଖୁସି। ଏଇଠି ଫଟୋ ଉଠେଇବ, ଆସ ଆସ ନା, ଉଠେଇ ଦିଅ, ଫଟୋ ଉଠେଇ ଦିଅ ଗୋଟେ ଗୋଟେ। ଦେଖିଆ। ୟେସ୍, ହେଇଗଲା, ଭଲ ଲାଗୁଛି, ସୁନ୍ଦର କରି ବନେଇଛନ୍ତି। ଆଉ କଣ ହେଲା, ଯିବା? ଆରେ ଏପଟେ ଏପଟେ, ଗାଡ଼ି ଏପଟେ ଅଛି, ନିଅ ଧର। ଚାଲ, ହେଲା, ଗୋଟେ କାମ ହେଇଗଲା। ଗୋଟେ ୱାନ୍ ଟାଇପ୍ ଅଫ୍ ଏଇଟା ଗୋଟେ ବଡ଼ କାମ, କାହିଁକିନା ଛୁଆଙ୍କର ଖୋଜିକି ବାହାର କରିବା ଆଉ ସେଇଟା ବି ପୁଣି ଚଏସ୍ କରିକି ନେଇକି ଯିବାଟା ଛୋଟ କଥା ନାହିଁ। ଛୁଆଙ୍କର ବାହାର କରି ଖୋଜିକି ନେଇକି ଯିବାଟା ଛୋଟ କଥା ନାହିଁ। ଛୁଆମାନଙ୍କର ଚଏସ୍ କରିବାଟା ହିଁ tension. Johnny, yes, Papa, sabas, very good, thank you so much, I love you. ଯିବା ଭାଉଜ।
ଚାଲ, ଜଲ୍ଦି ଚାଲ।
ଡ୍ୟାନ୍ସ କରିବ? କୋଉ ଡ୍ୟାନ୍ସଟା କଣ କରିବ?
ଏଇ ଡାନ୍ସଟା।
ନା, ନିଅ, ଦେଖିଲ କଣ ଅଛି? ଖୋଲ ଖୋଲ ଖୋଲ, କଣ ଅଛି ଦେଖିଦେଲ। ତମ ଫେଭରେଟ ଆଇଟମଟା ଅଛି। କଣ? ଓ, ଗରମା ଗରମ।
ତୁ
ଛୁଆଙ୍କୁ ଦିଅ। ମା, ବାବା, ସ୍ୟାଣ୍ଡୱିଚ ଖାବ? ସ୍ୟାଣ୍ଡୱିଚ ଖାବ? ଖାବନି? ଖାଇକି ଦେଖ, ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି ଲାଗିବ।
ଚାଲ ଚାଲ।
ମତେ ଭଲ ଲାଗୁନି, ଭଲ ଲାଗୁନି। ସିଏ ପଳେଇବ ସକାଳୁ।
ଆରେ ତୁ ଚାଲେ ମାନେ ସବୁ ଘରକୁ। କିଏ ବାହାରିଲା କିଏ? ହଁ, ଗେଡ଼ बच्चा बच्चा पार्टी कहाँ गए? बच्चा पार्टी କୁଆଡ଼େ ଗଲେ? बच्चा बच्चा पार्टी कहाँ गया?
ପଳେଇବ ମାନ? ହଁ, ରାତିରେ ମୁଁ ସବୁ ବାହାରିଲେ ରାତିରେ। ଆଉ ବାବା, ତମ ସୁଇଟର, ଆର ସୁଇଟରଟା ଦେଖିଆ ଦେଖିଆ, କେତେଟା ନାଇଛ? ଆହୁରି ଗୋଟେ ମାମୁଁ ଆଣିଥିଲେ ଯୋଉଟା ଏଇ ବର୍ଷ, କୋଉଟା? ହଁ, କୋଉଟା କୋଉଟା ଦେଖିଆ। ଓ, ଏକ ଉପରେ ଏକ ଗଞ୍ଜି। ଆଚ୍ଛା, ରାଇଟ୍। ତିନିଟା ସୁଇଟର ଏକାଥରେ। ଚାଲେ ଆଉ। ବଢିଆ ଥଣ୍ଡା ଲାଗିବ, ବଢିଆ ଥଣ୍ଡା ଲାଗିବ।
ନାନୀ, ଇଏ ମତେ ଲୁଚେଇ।
କଣ କଣ ରଖିଛି ପର୍ସରେ? କଣ?
କିଛି ରଖିନାହାନ୍ତି, ମୁଁ କହୁଛି ଦିଅ, ମୁଁ ରଖିଦଉଛି।
ହଉ, ଗୋଟେ ପର୍ସରେ ଜାଗା ଆଉ।
ବୁଚି ପର୍ସ ଧରିଛନ୍ତି।
ଲୋ ବାପ, ଏଟା ମୁଁ ପା ଦେଇଥିଲି ଗୁଚିଟା ମୋ ଭାଣିଜିକି। ହଉ, ଚାଲ ଚାଲେ। ଗେଡ଼ି ଦେହରେ ପୁଣି ନ୍ୟୁୟର୍କ ଯୋଉ ଆସିଥିଲେ ପୁରା ଘୋଘା କରିବାକୁ, ସବୁ ଫାଙ୍କା କରିଦେଇ ପଳେଇଲେ। ଗୋଟେ ଦିନ ଏମିତି ଆସିଲା, ସେଦିନ ଏତେ ଜଣ ଘରେ ଘୋଘ ହେଇଗଲେ ଯେ ହିସାବ ନାହିଁ। ଗୋଟେ ଦିନ ଏମିତି ଆସିଲା, କେତେ ଜଣ ଘୋଘ ହେଇଗଲେ ଘରେ, ହିସାବ ନାହିଁ। ଏବେ ଧୀରେ ଧୀରେ ଫାଙ୍କା।
ଧୀରେ ଧୀରେ ପୁରା ଫାଙ୍କା ହେଇଯିବ। ବାପା ସେଇ କଥା କହିକି ଯାଇକି ଶୋଇପଡ଼ିଲେ, କହିଲେ ସବୁ ଏକାବେଳେ ପଳେଇବ, ଯାଇକି ଶୋଇପଡ଼ିଲେ।
ଦେଖିକି ଯିବ, ଧୀରେ ଧୀରେ ଯିବ, ହେଲା। ପ୍ରଭୁ ମାଲିକେ ନମସ୍କାର। ଧୀରେ ଧୀରେ ଯିବ, ପହଞ୍ଚିକି ଗୋଟେ କୁନି କଲଟେ କରିବ।
ରକି ପୁରେଇ ଦିଅ ହାତ ଇଏ ଭିତରେ, ସ୍ୱେଟର ଭିତରେ।
ହଉ, ଧୀରେ ଧୀରେ। ଚାଲ, ଏଇଟା ଦେଖାଯାଉ। ଚାଲ ଚାଲ।
ଶୀତ ଲାଗିଲା, ପଳେଇଲା ପରେ ଶୀତ ଲାଗିଲା।
ଚାଲ ନାତେ ଡାକୁଛ ତୁମ ପୁତେ।
ମାତେ ଦେଖୁଛନ୍ତି, ମା ଲୋ ମା, ଗେଡ଼ ନ ପଳେଇତେ, ତାପରେ ମା ନ ପଳେଇତେ, ତାପରେ ବୋହୂ ନ ପଳେଇତେ, ତାପରେ ସବୁ ପଳେଇତେ, ଯିଏ थे ସେ थे, ଜେସେ थे, ଆଉ କଣ ଲାଷ୍ଟକୁ ଜେସେ थे କେସେ थे। ଦଳା ଦଳି ଚାଲିଛି। ରାତିର ଖାଇବା ହେଉଛି ଆଳୁ, ଟମାଟୋ, ଧଣିଆ, ଆଉ ଏଇଟା କ'ଣ ଆମର କାକୁଡ଼ି ଦଳା ଆଉ ଭାତ। ଦେଖ ଦେଖ କ'ଣ କ'ଣ ଆସିଛି, ଦେଖିଦେଲ ଟିକେ, ବୋଉ ହେରିକା ମନକୁ ଯାଉଛି ନା?
ଅନାନି ବସୁଛନ୍ତି, ଖାଇ ଦେଇଛନ୍ତି କସି ଦବ।
ଏଇଟା ହଉଛି ପୁଅର, ସାନ ପୁଅର ଗଞ୍ଜିଟା।
ଭଲ ଅଛି। ସବୁ ଗୋଟେ ଜାଗାରେ ଉଠେଇଛ।
ସବୁ ଅଲଗା ଅଲଗା। ଏଇଟା ହଉଛି ବଡ଼ ପୁଅର ପ୍ୟାଣ୍ଟଟା।
ଏଇଟା ବଢିଆ ହେଇଛି।
ସେପଟ ଆଗପଟ ଦେଖ, ଆଗପଟ। ଏଇଟା ପୁରା ଷ୍ଟାଇଲିଶ ବାଲା ପ୍ୟାଣ୍ଟ।
ସେ ବି ପିନ୍ଧିକି ପୁରା ଖୁସି।
ସବୁ ଶୋଇପାରିଲେଣି ଆଉ।
ସବୁବେଳେ ତାଙ୍କୁ ସିମ୍ପଲ ଦଉଛନ୍ତି ଆଉ।
ଦିଟାଙ୍କ ସେମ୍ କଲର।
ଷ୍ଟାଇଲିଶ ପାଇଛନ୍ତି।
ଇଏ ହଉଛି ବଡ଼ ପୁଅର ଗଞ୍ଜି।
କଣ ଏଟା ଗୋଟେ କହିଲେ, ନାରୁଟୋ।
ଏଟା ହବ ତାକୁ?
ସେ ପିନ୍ଧିଲା ବା, ତାର ଯୋଉଟା ହଉଥିଲା ଆଣିଲାନି, କହିଲା ମୁଁ ଟିକେ ବଡ଼ ନେବି, ମୁଁ ହିପ୍ ହପ୍ ବୟ, ଟିକେ ଷ୍ଟାଇଲ ମାରିବି। ଇଏ ବି ସେଇ ଡିଜାଇନ ସେମ୍ ଟାଇପର, କିନ୍ତୁ ସାନ ଟଙ୍କାର ଅଧିକ ଟିକେ ମାନେ ଷ୍ଟାଇଲିଶ ଲାଗୁଛି।
ସେମ୍ ଟାଇପ୍ ହେଲା।
ସେ ସାନଟା ସେଥିଲାଗି।
ତାର ଏଇ ଯୋଉ ୱାର୍କଟା ହେଇଛି, ସୂତା କାମଟା ଚାରିପଟେ, ଭଲ ଲାଗୁଛି।
ତମର କିଛି ଆଣିଲନି କିଲୋ?
ହଁ, ଆଉ ଗୋଟେ ଶାଢୀ ଆସିଛି।
5 ଇୟର୍ସ ହେଲାଣି।
ହଁ।
3-4 ଇୟର୍ସ ଭୁଲ ହେଲା।
କାହାକୁ 5 ହେଇଛି? କମ୍ପ୍ଲିଟ୍ ହେଇଗଲାଣି।
ଏଇଟା ଦେଖ, ଏଇଟା ଏଇ ଶାଢୀଟା ମୁଁ ଦେଖିଦେଲି, ଦେଖିଦେଇକି ତାକୁ କହିଦେଲି ପ୍ୟାକ୍ କରିଦେ ଏଇଟା।
ସମସ୍ତେ କହିଲେ, ଖାଲି ନିଜ ନାଁକୁ। ଆମେ ଦେଖୁ ଦେଖୁ ତ କହିଲୁ ଏଇଟା ଦବୁ, ଏଇଟା ଦବୁ।
ତମେ କିଏ ହୋ ଦେଖିକି କଲ?
ବଢିଆ ଲାଗିବ ନା?
ତମ ଆମେ ଯାଇଥିଲୁ କଣ ପାଇଁ? ଖାଲି ଦେଖିଦେଇ ପଳେଇ ଆସିବୁ।
ଏଇଟା ମାନେ ଯୋଉ
ତାଙ୍କ ପାଇଁ, ତାଙ୍କ ବଡି ପାଇଁ ପୁରା ଏକଦମ ନାଇଁ।
ଏ ଉପରେ ପିନ୍ଧିକି ଦେଖେଇଲି।
ଏଇଟା ମାନେ ପୁରା ଯୋଉ କୁହନ୍ତିନି କି, ମାନେ ଫାଷ୍ଟ କଣ ସେଟା କୁହନ୍ତି, ଯୋଉ କୁହନ୍ତି ମାନେ ଏକାଥରେ ଦେଖିକି ଲଭ୍ ହେଇଯାଏ, ତ ସେଇଭଳିଆ।
ସେ କହୁନଥିଲି କାଲି।
ସେଇଟା ବା ସେ ସେଇଟା କହିଲେ ବୋଲି।
ବୋଉ ମନକୁ ଯାଉଛି ନା ଶାଢୀଟା?
ଏଇଟା ତା ବ୍ଲାଉଜ।
ମାନେ ଏଇ ଶାଢୀଟା ତମେ ଏମିତି ପାର୍ଟି ଫାଟି ପିନ୍ଧିକି ଯିବୁ ବି ମାନିବ।
ଇଏ ବଢିଆ ଦେଇଛି, ତା ବ୍ଲାଉଜ ପିସ୍ ଟା ବି ମସ୍ତ ହେଇଛି ନା?
ପୁରା ପାର୍ଟି ୱେୟାର ବାଲା।
ସିମ୍ପଲ ଆଉ
ମସ୍ତ ହେଇଛି।
ଏ ଶାଢୀଟା ଦେଖନ୍ତୁ ସାଙ୍ଗମାନେ, ସେଠି ଆପଣମାନଙ୍କୁ ଠିକ ସେ ଦେଖେଇ ପାରୁନଥିଲି।
ତାକୁ ତ ପିନ୍ଧିଲେ ଭାଉଜ ଦେଖ।
ଶାଢ଼ୀ।
ଦେଖେଇ ପାରୁନଥିଲେ, ସେ ବା ପିନ୍ଧିଥିଲେ।
ହୁଁ, ଦେଖେଇଥିଲି। ଶାଢ଼ୀର ଯୋଉ କାମଟା ହେଇଛି, ଏଇ ଯୋଉ ପ୍ରିଣ୍ଟ ଆଉ ପ୍ଲସ୍ ଏଇ ଯୋଉ କପଡ଼ାର ଯୋଉ ଚିକ୍ ଚିକନେସଟା ପୁରା ଯୋଉ ପାର୍ଟି ୱେୟାର ଟାଇପର ମାରୁଛି ପୁରା।
ଏଇ ଯୋଉ ପ୍ରିଣ୍ଟ।
ଏବେ ଯୋଉ ଶାଢ଼ୀ, ଆହୁରି ଗୁଡ଼େ ଶାଢ଼ୀ ଦେଖିଲେ ବଢିଆ ଲାଗିବ।
ହେଇଛି ନା, ତ ଅଲଗା ଟାଇପର ହେଇଛି ଶାଢ଼ୀଟା।
ଶାଢ଼ୀ ଛିନଛତର ହେଇଯାଇଛି ପୁରା। ଏ ଶାଢ଼ୀଟା ଏଇଠୁ ଯେତେବେଳେ ଘରୁ ଯିବ ପିନ୍ଧିକି ବାହାରିବ ହେଲା।